ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଜାନୁଆରୀ ମାସ 16 ତାରିଖ 2026 ମସିହା ଦିନ ମଙ୍ଗଳ ତାଙ୍କ ଉଚ୍ଚ ରାଶି ମକରରେ ପ୍ରବେଶ କରିବେ। ଫେବୃଆରୀ ମାସ 22 ତାରିଖ ପର୍ଯ୍ୟନ୍ତ ସେ ମକର ରାଶିରେ ରହିବେ। ଏହି ସମୟରେ ଶୁକ୍ରଙ୍କ ସହିତ ସେ ଯୋଗ ସମ୍ବନ୍ଧରେ ରହିବେ ଏବଂ ରବିଙ୍କ ସହିତ ମଧ୍ୟ ଯୋଗ ସମ୍ବନ୍ଧରେ କିଛି ଦିନ ପର୍ଯ୍ୟନ୍ତ ରହିବେ। ମଙ୍ଗଳ ମକର ରାଶିରେ ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। କୌଣସି ଗ୍ରହ ତା ଉଚ୍ଚ ରାଶିରେ ଅବସ୍ଥାନ କଲେ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ। କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ମଙ୍ଗଳ ମଧ୍ୟ ରବିଙ୍କ ପ୍ରଭାବରେ ଅସ୍ତ ହୋଇ ରହିବେ। ଦର୍ଶକ ବନ୍ଧୁ, ମଙ୍ଗଳ ସାହସ ପରାକ୍ରମ ଆପଣଙ୍କୁ ପ୍ରଦାନ କରିଥାଏ, ଭାତୃ ସୁଖ ଆପଣଙ୍କୁ ଦେଇଥାଏ, ଜମିବାଡ଼ିର ସୁଖ ମଧ୍ୟ ଦେଇଥାଏ। ଯାନ୍ତ୍ରିକ କାର୍ଯ୍ୟ, ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ, ଜମିଜମା କାର୍ଯ୍ୟରେ ଆପଣଙ୍କ ଜୀବନରେ ସଫଳ ମଧ୍ୟ କରାଇଥାଏ। ଏ ମଙ୍ଗଳ ଦୁର୍ବଳ ହୋଇଗଲେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସିଥାଏ। ଆପଣ ଭୀରୁ ହୋଇଥାନ୍ତି, କାପୁରୁଷ ମଧ୍ୟ ବେଳେବେଳେ ହୋଇଥାନ୍ତି, କାରଣ ମଙ୍ଗଳ ସାହସକୁ ମଧ୍ୟ ଆପଣଙ୍କର ନିୟନ୍ତ୍ରଣ କରିଥାଏ। ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିରେ କିଭଳି ଶୁଭ ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିର ଫଳ କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ନୂତନ କ୍ୟାରିୟର ଏହି ସମୟରେ ଆରମ୍ଭ କରିବେ। ଯାନ୍ତ୍ରିକ କର୍ମ, ମେଡ଼ିକାଲ କର୍ମ କ୍ଷେତ୍ରରେ ସେମାନେ ଅଧିକ ସଫଳ ଏହି ସମୟରେ ହୋଇପାରନ୍ତି। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ନୂତନ ପଦପଦବୀ ମିଳିବାର ସମ୍ଭାବନା ରହିଛି। ଆପଣ ସାହସୀ ହେବେ, ପରାକ୍ରମୀ ହେବେ। କର୍ମକ୍ଷେତ୍ରରେ ଅଦଳ ବଦଳ କରିବାର ସମ୍ଭାବନା ମଧ୍ୟ ରହିଛି। ଗବେଷଣାମୂଳକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ଏହି ସମୟରେ ମିଳିପାରେ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ, ଚାପ ମଧ୍ୟ ଆପଣ ଅନେକ ସମୟରେ ପରିଲକ୍ଷିତ କରିପାରନ୍ତି। ଏହି ସମୟରେ ଆପଣଙ୍କର ଯାନ୍ତ୍ରିକ କର୍ମ କ୍ଷେତ୍ରରେ ଏବଂ ମେଡ଼ିକାଲ କର୍ମକ୍ଷେତ୍ରରେ ନୂତନ ପଦପଦବୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ସେନାବାହିନୀ, ପୁଲିସ, ମିଲିଟାରୀ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ଭଲ ସଫଳତା ମଧ୍ୟ ଏହି ସମୟରେ ପାଇପାରନ୍ତି। ତେଣୁ ମଙ୍ଗଳଙ୍କର ଚଳନ ଆପଣଙ୍କ ଜୀବନରେ ଏସବୁ କ୍ଷେତ୍ରରେ ସୁଖ ଅନେକ ପ୍ରଦାନ କରିବ। କ୍ୟାରିୟର ଅଭିବୃଦ୍ଧି ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ବାପାଙ୍କ ସ୍ୱାସ୍ଥ୍ୟ ବେଳେବେଳେ ହାନି ହୋଇପାରେ। ସେ ଟିକେ ଜିଦି ଚିଚିଡ଼ିଆ ସ୍ୱଭାବର ହୋଇପାରନ୍ତି। ରକ୍ତଚାପ ବଢ଼ିପାରେ। ମୁଣ୍ଡଜନିତ ପୀଡ଼ାରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଶରୀରରେ ବେଳେବେଳେ ଆଘାତ ମଧ୍ୟ ଉପୁଜିପାରେ। ତେଣୁ ତାଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏହି ସମୟରେ ଆପଣଙ୍କର ସାମାନ୍ୟ ଖର୍ଚ୍ଚ କିଛି ବଢ଼େଇପାରେ। ବିଶେଷ କରି ବୁଲାବୁଲି, ଟ୍ରାଭେଲିଂ, ତୀର୍ଥସ୍ଥଳକୁ ଭ୍ରମଣ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିପାରେ। ନୂତନ କାରବାର ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଛୋଟମୋଟ ସ୍ଥାନକୁ ଏବଂ ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଅଧିକ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଏହା ଅଶୁଭ ଫଳ ଆପଣଙ୍କ ଜୀବନରେ ପ୍ରଦାନ କରିବ। ତେଣୁ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା କରିବେ। ଚାଳିଶା ନିତଦିନ ପାଠ କରିବା ଆବଶ୍ୟକ। ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ଅଷ୍ଟମରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ବାଦ ବିବାଦରେ ଆପଣ ବେଳେବେଳେ ପଡ଼ିପାରନ୍ତି। କାହା ସହିତ କଳି ଝଗଡ଼ା, ବିବାଦ ଇତ୍ୟାଦି ଉପୁଜାଇପାରେ, କାରଣ ମଙ୍ଗଳ ଏକ ଉଗ୍ର ସ୍ୱଭାବର ଗ୍ରହ ହୋଇଥିବାରୁ ଏହି ସମୟରେ ଏସବୁ ସ୍ଥିତିରେ ମଧ୍ୟ ଆପଣ ଫସି ଯାଇପାରନ୍ତି। ଯାନବାହନ ଟିକେ ସତର୍କତା ଅବଲମ୍ବନ କରି ଚଳାଚଳ କରିବେ ଏବଂ ଯଦି ଆପଣଙ୍କର ଅପରେସନ୍ ଇତ୍ୟାଦି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା, ଏହି ସମୟରେ ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଖର୍ଚ୍ଚ କିଛି ବଢ଼ିବ। ବିଭିନ୍ନ ଦିଗରେ ଆପଣଙ୍କର ଚିନ୍ତା ଅବଶ୍ୟ ଲାଗି ରହିବ। କାର୍ଯ୍ୟଭାର ମଧ୍ୟ ଏହି ସମୟରେ ଅଧିକ ରହିବ। ମାନସିକ ଯନ୍ତ୍ରଣା ବେଳେବେଳେ ପାଇପାରନ୍ତି। କର୍ମକ୍ଷେତ୍ରରେ ପରିଶ୍ରମ, ସଂଘର୍ଷ ମଧ୍ୟ ବିଭିନ୍ନ ଦିଗରୁ ଲାଗି ରହିବ। ବହୁତ ପରିଶ୍ରମ କରିବେ ନିଜର ରୋଜଗାରକୁ ବଢ଼ାଇବା ପାଇଁ, କିନ୍ତୁ ଇନ୍ସୁରାନ୍ସ ସେକ୍ଟର, ଗବେଷଣାମୂଳକ କାର୍ଯ୍ୟକ୍ଷେତ୍ରରେ ଆର୍ଥିକ ଲାଭର ସୂଚନା ମଧ୍ୟ ଏ ମଙ୍ଗଳ ଦେଇପାରେ। ଗଭୀର ଚିନ୍ତା, ଗଭୀର ରିସର୍ଚ୍ଚରେ ମଧ୍ୟ ଆପଣ ଏହି ସମୟରେ ଯାଇପାରନ୍ତି ବିଭିନ୍ନ କାର୍ଯ୍ୟକ୍ଷେତ୍ରକୁ ନେଇ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ, ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଭାଗ୍ୟଫଳ କିପରି ରହିବ। କର୍କଟ ରାଶିର ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଆପଣଙ୍କ ଜୀବନରେ ମଙ୍ଗଳ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ଉପୁଜିପାରେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ନୂତନ କାରବାର ଆରମ୍ଭ କରିବେ।
କିନ୍ତୁ ପାର୍ଟନରଙ୍କ ସହିତ କିଛି ମତାନ୍ତର ବେଳେବେଳେ ଉପୁଜିବାର ସମ୍ଭାବନା ରହିଛି। ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ମଧ୍ୟ ରହୁଥିବାରୁ ଆପଣ ଏହି ସମୟରେ କାହାକୁ ପ୍ରପୋଜ ଇତ୍ୟାଦି ମଧ୍ୟ କରିପାରନ୍ତି। ନିଜର ଭଲ ପାଇବାକୁ ଅନ୍ୟ ଆଗରେ ମଧ୍ୟ ଜାହିର କରିବାର ସମ୍ଭାବନା ଏହା ବଢ଼ାଇପାରେ। ଲଙ୍ଗ ଟ୍ରାଭେଲ ବା ଦୂର ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ଏ ମଙ୍ଗଳ ପ୍ରଦାନ କରିବ। ଶରୀରରେ ଆଘାତ ଲାଗିପାରେ, ତଳିପେଟରେ କିଛି ସମସ୍ୟା ବଢ଼ିପାରେ। ତେଣୁ ଆପଣ ଏହି ସମୟରେ ଅଧିକ ନିୟନ୍ତ୍ରଣ ରଖି ଖାଦ୍ୟପେୟ ଗ୍ରହଣ କରିବା ଆବଶ୍ୟକ। କଥାବାର୍ତ୍ତାରେ ନିୟନ୍ତ୍ରଣ କରିବେ। ଭଲ କଥା ସମସ୍ତଙ୍କୁ କୁହନ୍ତୁ। ହଠାତ୍ ରାଗି କରି କୌଣସି କଥା କାହାକୁ ଏ ସମୟରେ କୁହନ୍ତୁ ନାହିଁ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ। କିଛି ମସୁର ଡାଲି ବହିଯାଉଥିବା ଜଳରେ ପ୍ରତ୍ୟେକ ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ, ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବେଳେବେଳେ ଲାଗି ରହିବ। ରକ୍ତଚାପ ଜନିତ ସମସ୍ୟା, ହୃଦରୋଗ ଜନିତ ସମସ୍ୟା କିଛି ଶରୀରରେ ବଢ଼ିପାରେ। ତେଣୁ ଏହି ସମୟରେ ଡାକ୍ତରଙ୍କ ପରାମର୍ଶ ଅଧିକ କରିବେ ଏବଂ ରୋଗରୁ ମଧ୍ୟ ଧୀରେ ଧୀରେ ଆପଣ ମୁକ୍ତି ପାଇବେ ସେସବୁ ପରୀକ୍ଷା ନିରୀକ୍ଷା କରି। ଏହି ସମୟରେ କୋର୍ଟ କେସ୍ ବିବାଦରୁ ଆପଣଙ୍କୁ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାଜିତ ହେବେ। ଚାକିରି ବାକିରି କ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ କିଛିଟା ଲାଭ ମଧ୍ୟ ବିଭିନ୍ନ କର୍ମରୁ ମିଳିବାର ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଲାଗି ରହିବ। କୌଣସି ଘରୋଇ ଋଣ ମଧ୍ୟ ଆପଣ ଏହି ସମୟରେ ନେଇପାରନ୍ତି। ଦୂର ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଗାଡ଼ି ଘୋଡ଼ା ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ମଙ୍ଗଳ ବିଶେଷ କରି ଏହି ସମୟରେ କମ୍ପିଟେଟିଭ୍ ଏକ୍ଜାମ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ଆଣିବାର ସମ୍ଭାବନା ରହିଛି। ଅଧିକ ଋଣ ନିଅନ୍ତୁ ନାହିଁ, ଛୋଟ ମୋଟ ଋଣ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଋଣ ନେଇଛନ୍ତି, ତାକୁ ପରିଶୋଧ କରିବାର ସମୟ ମଧ୍ୟ ଏହି ସମୟରେ ରହିଛି। ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ସ୍ୱାମୀ ସ୍ତ୍ରୀ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଲାଲ ଫୁଲ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଟେକ୍ନିକାଲ ଶିକ୍ଷା ବା ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ନୂତନ ସୁଯୋଗ ମଧ୍ୟ ଏ ମଙ୍ଗଳ ପ୍ରଦାନ କରିବ। କିନ୍ତୁ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଯଦି ନୂତନ ଗର୍ଭଧାରଣ କରିଛନ୍ତି, ଟିକେ ସମସ୍ୟା ଏ ମଙ୍ଗଳ ଉପୁଜାଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶରେ ଆପଣ ରହିବା ଆବଶ୍ୟକ। ଏହି ସମୟରେ ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ପେଟରେ ସମସ୍ୟା ବଢ଼ିବାର ସମ୍ଭାବନା ଏ ମଙ୍ଗଳ ବଢ଼ାଇପାରେ। ମଙ୍ଗଳ ଆକସ୍ମିକ ଭାବେ ରୋଜଗାର ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ଅର୍ଥ ନିବେଶ କରିପାରନ୍ତି। ଲଟେରୀ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଅର୍ଥ ନିବେଶ କରିବାର ସମ୍ଭାବନା ରହିଛି। ଆପଣଙ୍କ ପାଖକୁ ରୋଜଗାର ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଆଗକୁ ବଢ଼ିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଯେଉଁମାନେ ଟେକ୍ନିକାଲ ଶିକ୍ଷା ଗ୍ରହଣ କରୁଛନ୍ତି, ସାଇନ୍ସର ଷ୍ଟୁଡେଣ୍ଟମାନେ, କଳାତ୍ମକ ଶିକ୍ଷା ଯେଉଁମାନେ ନେଉଛନ୍ତି, ସେମାନଙ୍କ ପାଇଁ ଭଲ ସଫଳତା ଏ ମଙ୍ଗଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ପିଲାମାନଙ୍କ ଦେହ ପାର ଯତ୍ନ ନେବେ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟ ହାନି ବେଳେବେଳେ ମଙ୍ଗଳ ମଧ୍ୟ କରାଇପାରେ। ଆସନ୍ତୁ ଜାଣିବା ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିର ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ପାରିବାରିକ ଜୀବନରେ ବେଳେବେଳେ ଅଶାନ୍ତି କିଛି ବଢ଼ିପାରେ। ହୃଦରୋଗ ଯେଉଁମାନଙ୍କର ରହିଛି, ରକ୍ତଚାପ ଯେଉଁମାନଙ୍କର ରହିଛି, ସେମାନେ ଏହି ସମୟରେ ଟିକେ ଚିନ୍ତିତ ହୋଇପାରନ୍ତି। ଛାତି ହୃଦୟରେ ବେଳେବେଳେ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ଏହି ସମୟରେ ଦୂର ସ୍ଥାନକୁ ଟ୍ରାଭେଲିଂ କରିବେ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣ ସକ୍ରିୟ ମଧ୍ୟ ରହିବେ, କିନ୍ତୁ ପାରିବାରିକ ଅଶାନ୍ତିକୁ ନେଇ ଆପଣଙ୍କର ଚିନ୍ତା ବେଳେବେଳେ ଲାଗି ରହିବ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ରୋଜଗାର ମଧ୍ୟ ଆପଣଙ୍କ ପାଖକୁ ଏହି ସମୟରେ ଭଲ ଆସିବାର ସମ୍ଭାବନା ରହିଛି। କିଛି ନିବେଶ ଟ୍ରାଭେଲିଂ କ୍ଷେତ୍ରରେ ମଧ୍ୟ ଆପଣ କରିବାର ସମ୍ଭାବନା ରହିଛି। ଘରୋଇ ଶତ୍ରୁତା କିଛି ବଢ଼ିପାରେ ଏବଂ ବନ୍ଧୁଙ୍କ ସହିତ କିଛି ମତାନ୍ତର ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ସେସବୁ ଦିଗରୁ ଅଧିକ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଶ୍ୱଶୁର ଘର ତରଫରୁ କିଛି ଶୁଭଫଳ ମଧ୍ୟ ମିଳିପାରେ। ନିତ୍ୟଦିନ ଆପଣ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ତୃତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଖେଳକୁଦରେ ଆପଣ ଭଲ ସଫଳତା ପାଇବେ। ପରିଶ୍ରମ ଟିକେ ସେଥିରେ ଅଧିକ କରିବେ। ବିଳମ୍ବ ହେଉ ପଛେ କାର୍ଯ୍ୟସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଶତ୍ରୁମାନେ ପରାଜିତ ହେବେ। ନୂତନ ଜିନିଷପତ୍ର କିଣାକିଣିର ସୁଯୋଗ ମଧ୍ୟ ପାଇବେ। ଋଣ ଇତ୍ୟାଦି ପରିଶୋଧ କରିବାର ସମ୍ଭାବନା ରହିଛି। ରୋଗରୁ ମୁକ୍ତି ପାଇପାରିବେ। ତେଣୁ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଆପଣ ଅଧିକ ମଧ୍ୟ କରିପାରନ୍ତି। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଗକୁ ଭଲ ପ୍ରଦର୍ଶନ କରିବେ। ଜବ୍ରେ ବା ଆପଣଙ୍କର କ୍ୟାରିୟର, ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ କରିବାର ଯୋଗ ମଧ୍ୟ ରହିଛି। ସେଲ୍ସ ମାର୍କେଟିଂର କାର୍ଯ୍ୟ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଲେଖାଲେଖି କ୍ଷେତ୍ରରେ ଆପଣ ଅଧିକ ସୁଯୋଗ ମଧ୍ୟ ପାଇପାରନ୍ତି। ନୂତନ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବେ, ସେଥିରେ ସରକାରୀ ବେସରକାରୀ କ୍ଷେତ୍ରରେ ଭଲ ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଏହି ସମୟରେ ଲାଭବାନ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବେଳେବେଳେ ଆପଣ କଟୁଭାଷୀ ମଧ୍ୟ ହୋଇପାରନ୍ତି। କ୍ୟାରିୟରରେ କିଛି ଉନ୍ନତି ଆସିବ। ରୋଜଗାର ଯେମିତି ଖର୍ଚ୍ଚ ମଧ୍ୟ ସେମିତି କୁଟୁମ୍ବଙ୍କ ପିଛରେ ଲାଗି ରହିବାର ସମ୍ଭାବନା ରହିଛି। ଆପଣଙ୍କର ସନ୍ତାନମାନେ ଆପଣଙ୍କୁ କିଛି ରୋଜଗାର ମଧ୍ୟ ଏହି ସମୟରେ ଦେଇପାରନ୍ତି। ଏହି ସମୟରେ ଆପଣ ଘରୋଇ ବିବାଦ ଗୁଡ଼ିକ ଦୂରୀଭୂତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ କାହା ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏହି ସମୟରେ ଆପଣଙ୍କ ପାଖକୁ ଭଲ ଆୟ ଆସିବ, କିନ୍ତୁ ମଙ୍ଗଳ ବ୍ୟୟାଧିପତି ହୋଇ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ବିଭିନ୍ନ ବଡ଼ ବଡ଼ ଘରୋଇ ଖର୍ଚ୍ଚ ଗୁଡ଼ିକ ବଢ଼ିବାର ସମ୍ଭାବନା ରହୁଥିବାରୁ ବେଳେବେଳେ ଆପଣଙ୍କର ପକେଟ୍ ମଧ୍ୟ ଖାଲି ହେବାର ସମ୍ଭାବନା ଏ ମଙ୍ଗଳ ବଢ଼ାଇପାରେ। ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ। ଗାଡ଼ି ଘୋଡ଼ା ପ୍ରତି ସତର୍କ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଭାଗ୍ୟଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଆପଣଙ୍କର କ୍ୟାରିୟରରେ ଉନ୍ନତି ଆସିବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଙ୍ଗଳ ମଧ୍ୟ କିଛି ଲାଭବାନ ମଧ୍ୟ ଆପଣଙ୍କୁ କରିପାରେ। କିନ୍ତୁ ଜିଦି ସ୍ୱଭାବର ହୋଇପାରନ୍ତି, ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ବେଳେବେଳେ ହୋଇପାରନ୍ତି। ଶରୀରରେ ଆଘାତ ଲାଗିବାର ସମ୍ଭାବନା ମଧ୍ୟ ଏ ମଙ୍ଗଳ ବଢ଼ାଇପାରେ। ଏହି ସମୟରେ ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ନିୟନ୍ତ୍ରଣ ଆସିବ। ସେସବୁ କାର୍ଯ୍ୟଗୁଡ଼ିକ ଆପଣ ଆଗକୁ ବଢ଼ାଇ ପାରନ୍ତି। ଜୀବନସାଥୀଙ୍କ ସହିତ ମତାନ୍ତର ଉପୁଜିପାରେ। ତାଙ୍କ ଦେହ ପାକୁ ନେଇ ବେଳେବେଳେ ଚିନ୍ତିତ ମଧ୍ୟ ରହିପାରନ୍ତି। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ। ମସୁର ଡାଲି ସହିତ ଲାଲ ବସ୍ତ୍ର ମଙ୍ଗଳବାର ଦିନ ଦାନ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବୁଲା କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଭାଗ୍ୟଫଳ କିପରି ରହିବ। କୁମ୍ଭ ରାଶିର ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଗାଡ଼ି ଘୋଡ଼ା ପ୍ରତି ସତର୍କତା ଅବଲମ୍ବନ କରିବେ। ପାଦ ଗୋଡ଼ରେ ବେଳେବେଳେ ଆଘାତ ମଧ୍ୟ ଉପୁଜିପାରେ। କର୍ମକ୍ଷେତ୍ରରେ ପରିବର୍ତ୍ତନ, ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏ ମଙ୍ଗଳ ବେଳେବେଳେ ବଢ଼ାଇପାରେ। ଲେଖାପଢ଼ାରେ ଛାତ୍ରଛାତ୍ରୀମାନେ ଟିକେ ଦୁର୍ବଳତା ଅନୁଭବ କରିବେ। ଯାହା ଲେଖିବେ ବେଳେବେଳେ ଭୁଲ ଭଟକା ହୋଇପାରେ। ତେଣୁ ସେସବୁ କ୍ଷେତ୍ରରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଗାଡ଼ି ଘୋଡ଼ା, ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ବାଦ ବିବାଦରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, କାଗଜପତ୍ରକୁ ଠିକ୍ ଭାବରେ ଯାଞ୍ଚ କରିବା ଆବଶ୍ୟକ। ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନେ କିଛି କଷ୍ଟ ଫଳ ମଧ୍ୟ ଭୋଗ କରିପାରନ୍ତି ଏବଂ ଦୂର ସ୍ଥାନକୁ ଟ୍ରାଭେଲିଂ କରିବା ପାଇଁ ଏ ମଙ୍ଗଳ ମଧ୍ୟ ଆପଣଙ୍କୁ ଅନେକ ସୁଯୋଗ ମଧ୍ୟ ଦେଇପାରେ। ତେଣୁ ପରିଶ୍ରମ ସେଥିରେ ଟିକେ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ନିତ୍ୟଦିନ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମଙ୍ଗଳବାର ଦିନ ପାତି ମାଙ୍କଡ଼ ଏବଂ ବୁଲା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିର ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ମଙ୍ଗଳ ଆପଣଙ୍କ ଜୀବନରେ ଆର୍ଥିକ ଲାଭର ସୂଚନା ମଧ୍ୟ ଦେବେ। ଆୟ ଏହି ସମୟରେ ଭଲ କରିବାର ସମ୍ଭାବନା ରହିଛି। ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ରୋଜଗାର ଆସିବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସହଯୋଗ ମିଳିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଟେକ୍ନିକାଲ କ୍ୟାରିୟର, ଟେକ୍ନିକାଲ ଶିକ୍ଷା କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଶତ୍ରୁମାନେ ପରାଜିତ ହେବେ। ନୂତନ କାର୍ଯ୍ୟକ୍ରମ ନିଜ ମୁଣ୍ଡକୁ ନେବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟ, ମେଡ଼ିକାଲ କାର୍ଯ୍ୟ, ଯାନ୍ତ୍ରିକ କର୍ମ, ଜମିବାଡ଼ି କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବାର ସମ୍ଭାବନା ରହିଛି। ଋଣ ପରିଶୋଧ କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ଏ ମଙ୍ଗଳ ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା ମଙ୍ଗଳଙ୍କର ଚଳନକୁ ନେଇ 12 ଗୋଟିର ରାଶିଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।